ଦେଖିଛି ପିଲାମାନେ ପ୍ରାକ୍ଟିସ୍ କରନ୍ତି, ଏ କ୍ଲବର ପିଲାମାନେ। ଯାହା ହଉ, ଅତି ସୁନ୍ଦର ଟୁର୍ଣ୍ଣାମେଣ୍ଟ।
ଯେଉଁପରି ଭାବରେ ନିଜର ଧୁରନ୍ଧରତାକୁ ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶିତ କରିଥିଲେ, ବୋଲିଂରେ ମଧ୍ୟ ତଦନୁରୂପେ ନିଜର ପାରଦର୍ଶିତାକୁ ଏଠି ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରିଥିଲେ। ଗୋଟିଏ ଓଭରରେ ମାତ୍ର ଯେଉଁ ସମୟରେ 1 ରନ୍ ସଂଗ୍ରହ କରିଛି ବିରିତୋଳ କ୍ରିକେଟ ଟିମ୍, ସେହି ସମୟରେ ଜଗାଙ୍କ ଓଭରରେ ଏବଂ ଜଗା ହେଇଛି। ନିଶ୍ଚିତ ରୂପରେ ବହୁତ ସୁନ୍ଦର ଖେଳିଥିଲେ। ନିହାତି ଭାବରେ ନିଜର ଅନୁଭବ, ନିଜର ସମ୍ପୃକ୍ତି।
ନମସ୍କାର, ମୁଁ ରାମହରି ନାୟକ, ଏମ୍ଜେସିସି ବିରତୋଳ ଟିମ୍ର ଅଧିନାୟକ। ଆଜି ଆମେ ଆସିଥିଲୁ କୈଳାସ ଚନ୍ଦ୍ର ବେହେରା ମେମୋରିଆଲ ପ୍ରଥମ ବାର୍ଷିକ ଟୁର୍ନାମେଣ୍ଟ। ଆଉ ଏଠି ଆମେ ଚମ୍ପିଆନ ହୋଇ ବହୁତ ପ୍ଲେୟାରମାନଙ୍କୁ ମୁଁ ଆମର ଧନ୍ୟବାଦ ଦେବି ଏବଂ ଅର୍ଗାନାଇଜର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏକି ଏତେ ବଡ଼ ଟୁର୍ନାମେଣ୍ଟର ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଆୟୋଜନ ବହୁତ ବଢ଼ିଆ ହେଇଛି। ଏବଂ ଧନ୍ୟବାଦ ଦେବି ସମସ୍ତ ମୋର ଖେଳାଳି ବନ୍ଧୁମାନଙ୍କୁ, ଯେଉଁମାନେ କୀର୍ତ୍ତନ ହେଲା, ଆମର ସୋନୁ ହେଲା କି ଫେଜଲ, ଇମତିଆଜ, ସମସ୍ତେ ଭଲ, ବଣ୍ଟି, ସମସ୍ତେ ଭଲ ପ୍ରଦର୍ଶନ କରିକି ଆମେ ଏଠି ଚମ୍ପିଆନ ଆଜି ହେଇଛୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଏବଂ ରନର୍ସ ଅପ୍ ଟିମ୍କୁ ମଧ୍ୟ, ଗରେଇ ପଞ୍ଚାୟତ ଟିମ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଆଜି ରନର୍ସ ଅପ୍ ହେଇଛନ୍ତି। ଆଗାମୀ ଦିନ ସେମାନେ ବି ଆମକୁ ବହୁତ ଥର ଆଗରୁ ହରେଇଛନ୍ତି, ଆଜି ସେମାନେ ଆମଠୁ ଆଜି ହାରିଛନ୍ତି, ମନ ଦୁଃଖ କରିବାର ନାହିଁ। ଆଗାମୀ ଥର ସେମାନେ ବି ଚାହିଁଲେ ଚମ୍ପିଆନ ହେବେ। ଆଉ ଏତିକି କହିବି ଯେ ଆମ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟରେ ବହୁତ ପ୍ରତିଭା ଲୁକାୟିତ ହୋଇ ରହୁଛନ୍ତି। ଯେଉଁଭଳି ଭାବେ ଖେଳାଳିମାନେ ଉନ୍ନତ ପ୍ରଦର୍ଶନ କରୁଛନ୍ତି, ଯଦି କିଛି ପ୍ରୋତ୍ସାହନ ତାଙ୍କୁ ମିଳିବ କି କିଛି ପ୍ରଶିକ୍ଷଣ ମିଳିବ, ଜିଲ୍ଲା ତରଫରୁ ହଉ ବା ରାଜ୍ୟ ତରଫରୁ ହଉ, ସେମାନେ ବହୁତ ଭଲ ଆଗକୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।